ନମସ୍କାର ସାଙ୍ଗମାନେ, ମୁଁ ଆଜି ଭିଡ଼ିଓ ବନେଇ ପାରିନି, କାହିଁକିନା ମୁଁ ଆଜି ଅନ୍ୟ କାମରେ ପଳେଇଥିଲି, ଯାହାକି ଜଙ୍ଗଲ ଜମି ପଟ୍ଟା ବିଷୟରେ ସବୁ ଆଦିବାସୀ ଲୋକମାନେ କଥା ହେଉଛନ୍ତି। ସେ ଆଦିବାସୀ ଲୋକମାନେ ଯେଉଁ ଜଙ୍ଗଲ ବିଷୟରେ ଯାଇଛନ୍ତି, ଜଙ୍ଗଲ ପଟ୍ଟା କରିବାକୁ ମାପ କରିଛନ୍ତି ଆଉ କେମିତି ଯାଉଛନ୍ତି, ୱେଡ଼ିଂ କରୁଛନ୍ତି, ତାହା ବିଷୟରେ ମୁଁ ସେଇଆଡ଼େ ପଳେଇଲି ଜଙ୍ଗଲକୁ। ଫେରିଲା ବେଳକୁ ଲେଟ୍ ହେଇଗଲା, ଆଉ ମୁଁ ଭିଡ଼ିଓ ପକାଇ ପାରିନଥିଲି। କିନ୍ତୁ ସେଇ ଭିଡ଼ିଓଟେ ମୁଁ ବନେଇବି ଜଙ୍ଗଲ ବିଷୟରେ, କାହିଁକିନା ପଟ୍ଟା ପାଇଁ ଯେଉଁ ଆପ୍ଲାଏ କରୁଛନ୍ତି ଆଦିବାସୀ ଲୋକ, ସେଇଟା ହେଉଛି ଆମର ଖଲିକୋଟ ବ୍ଲକ ଅନ୍ତର୍ଗତ ବାଦୁପଲ୍ଲୀ ପଞ୍ଚାୟତର ଆଦିବାସୀ ଶବର ଏରିଆ, ଯାହାକି ବାଦୁପଲ୍ଲୀ ପଞ୍ଚାୟତ ବୋଲି କହୁଛନ୍ତି। ଆଦିବାସୀ ପରିପୂର୍ଣ୍ଣ ଏ ଜଙ୍ଗଲ ତଳେ ସବୁ ଆଦିବାସୀ ଲୋକ ହିଁ ଅଛନ୍ତି, ଅନ୍ୟ ଲୋକ କେହି ନାହାନ୍ତି ଏଠି। ସେଥିପାଇଁ ଜଙ୍ଗଲ ବିଷୟରେ ତାଙ୍କେ ଜାଣିଛନ୍ତି କି ନ ଜାଣିଛନ୍ତି, କିଏ ତାଙ୍କୁ କହିଛି ସେ ନ କହିଛି, ସେମାନେ ପଟ୍ଟା କରିବା ଭାବିକିରି ସମସ୍ତେ ଜଙ୍ଗଲ ୱେଡ଼ିଂ କରିକିରି ରସି ଧରିକିରି ସବୁ ମାପ କରିଛନ୍ତି କି ଆମକୁ ପଟ୍ଟା ଦେବେ। ହେଲେ ଚାଲନ୍ତୁ ଯିବା ଦେଖିବା ସେ ପଟ୍ଟା କରିବା ଉଦ୍ଦେଶ୍ୟରେ ସେ କେତେ ଲୋକ ଯାଇଥିଲେ ଆଉ କେମିତି କ'ଣ କରିଛନ୍ତି। ମୁଁ ସବୁ ତାଙ୍କ ସାଥିରେ ଯାଇଥିଲି, ମୁଁ ଆପଣଙ୍କୁ ଦେଖେଇବି ଭିଡ଼ିଓ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରି ଚ୍ୟାନେଲରେ ଯୋଡ଼ି ରହିବେ। ମୁଁ ଯାଉଛି, ଚାଲ। ଦେଖନ୍ତୁ, ମୁଁ ଆସି ପହଞ୍ଚି ଯାଇଛି ସେ ଜାଗାରେ, ଆଉ ତାଙ୍କେ ଏଠି ବସିକି ସବୁ ଏକାଠି ହେଇକି ରହିଛନ୍ତି ଆଉ ସବୁ କଥାବାର୍ତ୍ତା ହେଉଛନ୍ତି, କୋପଟରୁ ୱେଡ଼ିଂ କରିବା, କ'ଣ କରିବା। ସେ ଯିବା ପାଇଁ ସବୁ ରେଡ଼ି ହେଇଗଲେଣି, କାହିଁକିନା ସାମାନ ପତ୍ର ଧରିକିରି ଆସିଛନ୍ତି ସେମାନେ, କାତି ଆଉ ଯାହାକି ରସି ଆଉ ତାଙ୍କର ଯାହା ଜଙ୍ଗଲରେ ଯିବା ପାଇଁ ସବୁ ଯନ୍ତ୍ରପାତି ଦରକାର, ସେମାନେ ସବୁ ଧରିଛନ୍ତି, ସାଥୀ ହେଇକିରି ଆସିଛନ୍ତି ଆଉ ଯିବେ ଜଙ୍ଗଲ ୱେଡ଼ିଂ କରିବେ। ୱେଡ଼ିଂ ମାନେ ରାସ୍ତା ତଳେ ତଳେ ୱେଡ଼ିଂ କରିବେ, ସବୁଆଡ଼େ ନୁହେଁ। ଚାଲନ୍ତୁ ଯିବା ଦେଖିବା। ଏଠି ଜଙ୍ଗଲ ତଳେ ଯାଇକିରି ବସିଛନ୍ତି ଆଉ ମାପ କରୁଛନ୍ତି। ଏଇଠି ତାଙ୍କର ଏଜେଣ୍ଟ ଏଠି ବସିଛନ୍ତି, ସେ ଖାତା ପତ୍ର ଧରିଛନ୍ତି ଆଉ ରସି ଧରିଛନ୍ତି, ଆଉ ଯାହାକି ତାଙ୍କର ଲେଖା ଲେଖି କରିବା ପାଇଁ ସବୁ ସେମାନେ ବି ଯନ୍ତ୍ରପାତି ରଖିଛନ୍ତି, ଆଉ ଯାହାକି ଖାତା କଲମ ବି ଧରିଛନ୍ତି, କାତି କୁରାଢ଼ୀ। ଜଙ୍ଗଲରେ ସବୁ ପହଞ୍ଚି ଯାଇଛନ୍ତି। ଇଏ ହେଉଛି ଭାଲେରୀ 3, ଖଲିକୋଟ ବ୍ଲକ ଅନ୍ତର୍ଗତ ବାଦପଲ୍ଲୀ ପଞ୍ଚାୟତର। ଇଏ ଆଉ ଜଣେ ଆଗରେ ଯାଉଛନ୍ତି RI officer, ସେ ମାପ କରୁଛନ୍ତି ଆଉ ଚୂନ ଦେବା ପାଇଁ କହୁଛନ୍ତି। ପଥର ସବୁ ଚିହ୍ନ କରିକିରି ସେମାନେ ଚୂନ ଲଗେଇ ଦେଉଛନ୍ତି ଆଉ ତାଙ୍କୁ ମାର୍କିଂ କରୁଛନ୍ତି। ମାର୍କିଂ କରିକିରି ସେମାନେ ଦେଖାଉଛନ୍ତି ଯେ ଆମର ଏ ମାର୍କିଂରୁ ସେ ମାର୍କିଂ ଗଲେ କେତେ ଚେନ୍ ଯାଉଛି, ସେଇଟା ତାକେ ଲେଖୁଛନ୍ତି। ସେଇଟା ପଛେ ତାକେ ଆସିକିରି ହିସାବ କରିବେ। ଜଙ୍ଗଲ ଦେଖନ୍ତୁ କେମିତି କାଟୁଛନ୍ତି। ଏଇଟା ଗୋଟେ ଲେମ୍ବୁ ଗଛ ଅଛି ଜଙ୍ଗଲରେ, ବହୁତ ମଜା। ଜଙ୍ଗଲରେ ଲେମ୍ବୁ ଗଛ ଛୋଟ ଛୋଟ ଫଳିଛି ଆଉ ପାଚି ଯାଇଛି ମଧ୍ୟ ଜଙ୍ଗଲ ଲେମ୍ବୁ। ଇଏ ତୋଳୁଛନ୍ତି ସେମାନେ। ଜଙ୍ଗଲରେ ବହୁତ ପ୍ରକାର ଜିନିଷ ଥାଏ। ଦେଖନ୍ତୁ, ଇଏ ତୋଳି ସାରିଲେଣି ଲେମ୍ବୁ। ମୁଁ ଆପଣଙ୍କୁ ଦେଖେଇବି କେମିତି ଫଳିଛି ଜଙ୍ଗଲ ଲେମ୍ବୁ। ଇଏ ସବୁ ଖାଇବା ଜିନିଷ ବି ଆମର ଏ ଜଙ୍ଗଲରେ ବହୁତ ଥାଏ। ଆଦିବାସୀ ଏରିଆ ତ ବହୁଳ ଜଙ୍ଗଲ। ଇଏ ଲେମ୍ବୁ ଏଠି ଗୋଟେ ଥିଲା, ମୁଁ ଦେଖିଥିଲି। ଏଠି ଦେଖନ୍ତୁ, ଏଠି ସେ ଜଙ୍ଗଲ ଲେମ୍ବୁ ବି ଗାଁ ଲେମ୍ବୁ ଭଳିଆ ଦେଖାଯାଉଛି। ଗାଁରେ ଯେଉଁଟା ରହୁଛି, ସେ ଜଙ୍ଗଲରେ ବି ସେ ଲେମ୍ବୁ ଏକା। ସେଇଟା ଆମେ ତୋଳିଲେ, ପିଲାମାନେ କେତେ ଧରିକିରି ଗଲେ ଆଉ ମୁଁ ଦେଖିଲି, ତାଙ୍କ ସାଙ୍ଗରେ ଟିକେ ଠିଆ ହେଲି। ଏଠି ଯାଇକି ତାକେ ମାର୍କିଂ କରୁଛନ୍ତି। ଦେଖନ୍ତୁ, ଠିଆ ହେଇଛନ୍ତି 10 5 ଲୋକ ଧାଡ଼ିରେ, ଏମିତି ରସି ଟାଣିବେ ଆଉ ଜଣେ ପାଣି ଧରିଛି ଆଉ ଜଣେ ଚୂନ ଧରିଛି। ସେ ପଥର ସବୁ ମାର୍କିଂ କରିବେ। ପଥର ମାର୍କିଂ କରିକିରି ସେଥିରେ ସେ ଚୂନ ଲଗାଇବେ। ଆଉ ଚୂନ ଲଗେଇକି ହାଲିଆ ହେଇଗଲେ, ଆସିକିରି ଟିକେ ଗଛ ତଳେ ଟିକେ ବସିଛନ୍ତି ଅଧେ ପିଲା। ଆଉ ଏଠି ସବୁ ବସିକିରି ଆଉ ଥରେ କଥାବାର୍ତ୍ତା ହେଉଛନ୍ତି। ଏଠି ପହଞ୍ଚିଲା ବେଳକୁ ତାଙ୍କୁ ଘଣ୍ଟେ 2ଟା ଟାଇମ୍ ହେଇଗଲାଣି ଦିନ। ସେ ବସିକିରି କଥା ହେଉଛନ୍ତି, କାମ କରିବା ନା ଯିବା? ଅଧେ ଲୋକ କହୁଛନ୍ତି ନାଇଁ, ସାରିକିରି ଯିବା, ଆଉ ଅଧେ ଲୋକ କହୁଛନ୍ତି ନାଇଁ, ଆଉ କାଲିକି ଆସିବା। ସେ କହୁଛନ୍ତି ନାଇଁ, କାଲିକି ଆସିହେବନି, ଦୀପାବଳିଟା, ଆଜି ଯାହାହେଲେ ବି ସେସବୁ ହେବ, 4ଟା ହେଉ 5ଟା ହେଉ, ଶେଷ କରିବା ଜଙ୍ଗଲ କାମ, ତାପରେ ଯିବା। ଏମିତି ଭାବିକିରି ସେମାନେ ବସିଛନ୍ତି। ଆଉ ସେପଟେ ଝିଅ ପିଲା ଗୁଡ଼ାକ ବସିଛନ୍ତି, ଏପଟେ ପୁଅ ପିଲା ଗୁଡ଼ାକ ବସିଛନ୍ତି। ସେ ନେଟୱାର୍କ ତ ଆସୁଛି ମୋବାଇଲ ଜଙ୍ଗଲରେ। ଏଠି ତାଙ୍କର ଦିନ 2ଟା 3ଟା ଟାଇମ୍ ବାଜିଗଲା, ସେଥିପାଇଁ ଏଥିରେ ଯିବା ପାଇଁ ତାକେ ସବୁ ତିଆର ହେଇଗଲେ ଆଉ ସେଥିପାଇଁ କହିଲେ ଚାଲନ୍ତୁ ଯିବା ହାରି। ଭିଡ଼ିଓଟି ଭଲ ଲାଗୁଥିଲେ ଗୋଟେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରି ଚ୍ୟାନେଲ୍।